ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସରକାରୀ ଚାକିରିଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ସରକାର ଆଣିଲେ ସରଳ ଯୋଜନା। ସରକାରୀ ଚାକିରିଆମାନଙ୍କ ନିମନ୍ତେ ବଡ଼ ଖୁସି ଖବର। ଅବସର ଗ୍ରହଣ ପରେ ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ରାଜ୍ୟରେ ଖୁବ୍ ଶୀଘ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଏଥି ନିମନ୍ତେ ତାରିଖ ଓ ସ୍ଥାନ ଘୋଷଣା କରାଯିବ। ଏଥିପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟାଳୟକୁ ଅବସର ଗ୍ରହଣ କରି ପେନ୍ସନ୍ ପାଇନଥିବା କର୍ମଚାରୀଙ୍କୁ ଯୋଗାଯୋଗ କରି ଆବଶ୍ୟକ କାଗଜପତ୍ର ନିମନ୍ତେ ସହଯୋଗ କରିବେ। ପ୍ରତି କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯିବ ବୋଲି ନିଷ୍ପତ୍ତି ମଧ୍ୟ ହୋଇଛି। ଏପରିକି ବିଭିନ୍ନ ତଥ୍ୟ ଅଭାବରୁ ବୟସାଧିକ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ କାରଣରୁ ପେନ୍ସନରୁ ବଞ୍ଚିତ କର୍ମଚାରୀଙ୍କ ଘରୁ ପେନ୍ସନ୍ ପତ୍ର ସଂଗ୍ରହ କରିବାକୁ ଜିଲ୍ଲାସ୍ତରରେ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ଅନଲାଇନ୍ ମାଧ୍ୟମରେ ପେନ୍ସନ୍ ପତ୍ର ସଂଗ୍ରହ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ଏତଦ୍ ବ୍ୟତୀତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିୟମ ଅନୁଯାୟୀ ଯୋଗ୍ୟତା ଭିତ୍ତିକ ପଦୋନ୍ନତି ନିମନ୍ତେ ମଧ୍ୟ ଅଦାଲତ ଅନୁଷ୍ଠିତ ହେବ। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବଙ୍କ ସମେତ 7 ଜଣ ବରିଷ୍ଠ ଅଧିକାରୀ ଅଦାଲତ କରିବେ। ସେମାନଙ୍କ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରାଯିବ। 3 ଦିନ ଧରି ଏହି ଅଦାଲତ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ତାଇୱାନ ଆକାଶରେ ପୁଣି ଉଡ଼ିଲା ଚୀନର ଲଢୁଆ ବିମାନ। 25 ବିମାନ ତାଇୱାନ ସୀମା ଭିତରେ ପ୍ରବେଶ କରିଥିବା ନେଇ ତାଇପେଇର ଦାବି। ତେବେ ଚୀନର ବିସ୍ତାରବାଦୀ ନୀତି ପାଇଁ ଏବେ ଭାରତ ସମେତ ପଡ଼ୋଶୀ ଦେଶମାନଙ୍କରେ ସହିତ ବିବାଦ ମଧ୍ୟ ଲାଗି ରହିଛି। ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିବା ବେଳେ ତାଇୱାନ। ତେବେ ଚୀନର ପରମାଣୁ ଅସ୍ତ୍ର ବହନକାରୀ 8ଟି H-6 bomber ବିମାନ ତାଇୱାନ ସୀମା ଭିତରେ ଉଡ଼ାଯାଇଥିବା ତାଇପେଇ ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲେ ଆଇନଜୀବୀ। କ୍ରିୟାନୁଷ୍ଠାନ କମିଟି କହିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ସମ୍ବଲପୁରରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରହିଛି। ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ଆନ୍ଦୋଳନକୁ ସାମୟିକ ଭାବେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନେଇଛି। ସୁପ୍ରିମକୋର୍ଟଙ୍କୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ବହିଦାର। ତେବେ ଅନ୍ୟାନ୍ୟ ସଂଗଠନ ସହ ଆଲୋଚନା ପରେ ଆନ୍ଦୋଳନର ଦିଗ ପୁଣି ଥରେ ନିର୍ଣ୍ଣୟ ହେବ ବୋଲି ସୂଚନା ଦେଇଛି। ତେବେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିର ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଥିଲେ ପଶ୍ଚିମ ଓଡ଼ିଶାର ଆଇନଜୀବୀ। କିନ୍ତୁ ଗତକାଲି ଆନ୍ଦୋଳନ ସମୟରେ ଘଟିଥିବା ଆପତ୍ତିକର ପରିସ୍ଥିତି ଯୋଗୁଁ ସୁପ୍ରିମକୋର୍ଟଙ୍କ ବିରକ୍ତି ପ୍ରକାଶ କରିଥିଲେ। ତେବେ ଏମିତିକି ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ ମଧ୍ୟ ଉଠିଥିଲା। ତେବେ ଆସନ୍ତାକାଲି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବାକୁ ଥିବା ବେଳେ ତା ପୂର୍ବରୁ ଆନ୍ଦୋଳନକୁ ସ୍ଥଗିତ ରଖିବା ନିଷ୍ପତ୍ତି ହୋଇଛି। ତେବେ ଆସନ୍ତାକାଲି ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବାକୁ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର। ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ ଭୂପେନ୍ଦ୍ର ପଟେଲ। 6 ଜଣ ନୂଆ ଚେହେରାଙ୍କ ସହ 16 ଜଣ ମନ୍ତ୍ରୀଙ୍କ ଶପଥ ପାଠ। ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ଯେଉଁ ରେକର୍ଡ ସହ ଜିତି ହାସଲ କରିଛି, ତାହା ରାଜ୍ୟ ରାଜନୀତିର ଇତିହାସରେ ଲିପିବଦ୍ଧ ହୋଇ ସବୁଦିନ ପାଇଁ ରହିବ। ଏହି ଐତିହାସିକ ବିଜୟ ପରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। 18ତମ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ସହ ଶପଥ ପାଠ କରାଇଛନ୍ତି। ତେବେ ଭୂପେନ୍ଦ୍ରଙ୍କ ସହ 16 ବିଧାୟକ ମନ୍ତ୍ରୀ ପଦ ପାଇଁ କରିଛନ୍ତି ଶପଥ ପାଠ। ଗାନ୍ଧୀନଗରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଗୁଜରାଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଏଥିସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ 16 ବିଧାୟକ ମଧ୍ୟ ମନ୍ତ୍ରୀ ପଦ ପାଇଁ ସୋମବାର ଶପଥ ନେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ କନୁଭାଇ ଦେଶାଇ, ଋଷିକେଶ ପଟେଲ, ବଳବନ୍ତ ସିଂ ରାଜପୁତ, ମୁଲୁଭାଇ ବେରା, ଜଗଦୀଶ ବିଶ୍ୱକର୍ମା ପ୍ରମୁଖ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପୁରୁଣା ମୁହଁ ଥିବା ଦେଖିବାକୁ ମିଳିଛି।
ପୂର୍ବରୁ ପାଟେଲଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିବା କିଛି ମନ୍ତ୍ରୀଙ୍କୁ ଏଥିରେ ବି ମନ୍ତ୍ରୀ ଭାବେ ସୁଯୋଗ ମିଳିଥିବା ଦେଖିବାକୁ ମିଳିଥିବା ବେଳେ କେତେକଙ୍କୁ ବାଦ ମଧ୍ୟ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମୋବାଇଲ ଫ୍ଲିପ୍ କଭର ଲଗାଉଥିଲେ ସାବଧାନ। ମୋବାଇଲ ଫ୍ଲିପ୍ କଭରରେ 30,000 ନେଇଗଲେ ସ୍ମାର୍ଟ ଚୋରି। ଆଖି ପିଛୁଳାକେ ନେଇଗଲେ 30,000। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଚୋରି କରିବାର ନୂଆ ଫର୍ମୁଲା। ଭଲ କପଡ଼ା ପିନ୍ଧି ଭଲ କଥା କହି ଲୋକଙ୍କୁ ଫସାଉଛନ୍ତି ସ୍ମାର୍ଟ ଚୋର। ସାଂଘାତିକ ଚୋରର ସାଂଘାତିକ କାରନାମା। ଦୋକାନରେ ଟଙ୍କା ଗଣୁ ଗଣୁ ଟଙ୍କାକୁ ଦୁଇ ଭାଗ କରି ମୋବାଇଲ ଫ୍ଲିପ୍ କଭର ତଳେ ରଖିଥିଲେ 30,000ରୁ ଅଧିକ ଟଙ୍କା। ତେବେ ପରେ ଟଙ୍କାର ହିସାବ ନ ମିଳିବାରୁ ସିସିଟିଭିରେ ଧରାପଡ଼ିଲା ସ୍ମାର୍ଟ ଚୋରର ସ୍ମାର୍ଟ ଚୋରି। ତେବେ ଦୋକାନରେ ଠିଆ ହୋଇଥିବା ଏହି ଦୁଇ ଯୁବକ ଦେଖିବାକୁ ବହୁତ ସ୍ମାର୍ଟ। କଥାରେ କଥାରେ ଦୋକାନୀକୁ ଭଲ ଭାବରେ ଫସାଉଛନ୍ତି ଆଉ ଏହି ବାହାନାରେ ଆଖି ପିଛୁଳାକେ ହଜାର ହଜାର ଟଙ୍କା ଗାୟବ କରି ନେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଭିତିରିଆ ଆନ୍ଦୋଳନ କରୁଥିବା ଶିକ୍ଷକ ତାଲିକା ପ୍ରସ୍ତୁତ କରିଛି ଶିକ୍ଷା ବିଭାଗ। ଭୁବନେଶ୍ୱରରେ ଆନ୍ଦୋଳନ, ଫୁଲବାଣୀରେ ପ୍ରସ୍ତୁତ ହେଉଛି ତାଲିକା। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବାର ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚିଠିରେ କୁହାଯାଉଛି, ଶିକ୍ଷକଙ୍କୁ ଏକା ସମୟରେ ଏତେ ଲମ୍ବା ଛୁଟି ମିଳିପାରିବ ନାହିଁ। ତେବେ ଲମ୍ବା ଛୁଟି ମିଳିପାରିବ ନାହିଁ ବୋଲି ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀରେ ଚିଠି ଲେଖିଛନ୍ତି। ତେବେ ଭିତିରିଆ ଭାବେ ସବୁ ଜିଲ୍ଲା ଅଧିକାରୀଙ୍କୁ ଏଭଳି ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି, ଯାହାକି ଚର୍ଚ୍ଚା ମଧ୍ୟ ହେଉଛି। ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଲେ ବିଇଓ। ତେବେ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଭୁବନେଶ୍ୱରରେ ଶିକ୍ଷକଙ୍କ ଆନ୍ଦୋଳନ ବେଳେ କେଉଁମାନେ ସବୁ ଛୁଟିରେ ଥିଲେ, ତାର ତାଲିକା କ୍ଲଷ୍ଟର ରିସୋର୍ସ ସଂଯୋଜକ ବା ସିଆର୍ସିଙ୍କୁ ମାଗିଛନ୍ତି ବିଇଓ। ତେବେ କେବଳ ଫୁଲବାଣୀ କାହିଁକି, ରାଜ୍ୟର ସମସ୍ତ ଜିଲ୍ଲାକୁ ଏଭଳି ଚିଠି କରାଯାଇଥିବା ଜଣାପଡ଼ିଛି। 28ରୁ 30 ନଭେମ୍ବର ମଧ୍ୟରେ ଯେଉଁମାନେ ଛୁଟିରେ ଥିଲେ, ସେମାନଙ୍କ ତାଲିକା ଦିଆଯାଉ। ଦରମା ରିଲିଜ୍ ପୂର୍ବରୁ ତାଲିକା ପ୍ରସ୍ତୁତ କରାଯାଉ। ଏତେ ସଂଖ୍ୟକ ଛୁଟିକୁ ଏକକାଳୀନ ଅନୁମତି ଦିଆଯାଇପାରିବ ନାହିଁ। ଡିସେମ୍ବର 1ର ଏହି ଚିଠି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଇନଜୀବୀଙ୍କ ଉପରେ ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୁଲିସ ନପାରିଲେ ପଠାଇବୁ କେନ୍ଦ୍ରୀୟ ଫୋର୍ସ। ସୁପ୍ରିମକୋର୍ଟଙ୍କ ବାରଣ ସତ୍ତ୍ୱେ ଜୋର ଧରିଲା ଓକିଲ ଆନ୍ଦୋଳନ। ସମ୍ବଲପୁରରେ ପୋଲିସ ଓ ଆନ୍ଦୋଳନକାରୀ ଓକିଲ ଦୁହେଁ ମୁହାଁମୁହିଁ। ସେଲେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ସେପଟେ ଓକିଲଙ୍କ ଆନ୍ଦୋଳନକୁ ନେଇ କଠୋର ହୋଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆନ୍ଦୋଳନ ବନ୍ଦ କରିବାରେ ଓଡ଼ିଶା ପୋଲିସ ଅସମର୍ଥ ହେଉଛନ୍ତି, ତାହେଲେ କେନ୍ଦ୍ରୀୟ ଫୋର୍ସ ପଠାଇବେ। ଏହା ସହ ସୁପ୍ରିମକୋର୍ଟ ଡିଜିପି ଓ ସମ୍ବଲପୁର ଆଇଜିଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଣିକି ମେସିନ୍ ଜନ୍ମ କରିବ ପିଲା। ପେଟରେ ଶିଶୁ ବଢ଼ିବା ପ୍ରକ୍ରିୟାରେ ଆସିଲା ପରିବର୍ତ୍ତନ। ମେସିନ୍ ଦ୍ୱାରା କରିହେବ ପିଲା ଜନ୍ମ। ଯେଉଁ ଦମ୍ପତି କୌଣସି କାରଣରୁ ପିଲା ଜନ୍ମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଏକ ଖବର ଆସିଛି ଯେ ଶିଶୁକୁ ଗର୍ଭରେ ବଢ଼ାଇବାର ପ୍ରକ୍ରିୟା ଶେଷ ହେବ। ଯେଉଁମାନେ ମେସିନ୍ ମାଧ୍ୟମରେ ନିଜର ସନ୍ତାନକୁ ଜନ୍ମ ଦେବାକୁ ଚାହୁଁଛନ୍ତି, ସେମାନେ ଏହା କରିପାରିବେ। ତେବେ ଏହା ବିଶ୍ୱ ପାଇଁ ପ୍ରକୃତରେ ଏକ ଆଶ୍ଚର୍ଯ୍ୟଜନକ ଖବର। ଶିଶୁକୁ ଏକ କୃତ୍ରିମ ଗର୍ଭାଶୟରେ ବଢ଼ାଯିବ ଏବଂ ଭ୍ରୂଣରୁ ଜନ୍ମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯତ୍ନ ମେସିନ୍ ମାଧ୍ୟମରେ କରାଯିବ। କିପରି ଜନ୍ମ ହେବେ ଶିଶୁ? ଅକ୍ଟୋ ଲାଇଫ୍ ନାମକ ଏକ କମ୍ପାନୀ କୃତ୍ରିମ ଗର୍ଭ ମାଧ୍ୟମରେ ଶିଶୁ ଜନ୍ମ କରିପାରିବ ବୋଲି ଦାବି କରିଛି। କମ୍ପାନୀ ଏକ ଭିଡ଼ିଓ ଜାରି କରି କହିଛି ଯେ ବର୍ତ୍ତମାନ ଏହା କରିବା ସମ୍ଭବ। ଯଦି କୌଣସି ମହିଳାଙ୍କର ଗର୍ଭାଶୟ ନଥାଏ କିମ୍ବା କିଛି ଗୁରୁତର ଅସୁସ୍ଥତା ହେତୁ ଏହାକୁ କାଢ଼ି ଦିଆଯାଇଥାଏ, ତେବେ ସେ ବର୍ତ୍ତମାନ ମା ହୋଇପାରିବେ। ସେହିପରି ଯଦି ଜଣେ ପୁରୁଷଙ୍କର ବନ୍ଧ୍ୟାକରଣ ସମସ୍ୟା ଥାଏ ଏବଂ ଜଣେ ମହିଳା ମା ହେବାକୁ ଅସମର୍ଥ, ତେବେ ଏହି କୌଶଳ ଦ୍ୱାରା ଶିଶୁ ଜନ୍ମ କରିବା ସମ୍ଭବ ହେବ। ଏହି ଟେକ୍ନୋଲୋଜିର ସମ୍ପୂର୍ଣ୍ଣ ନାମ ହେଉଛି ଆର୍ଟିଫିସିଆଲ ଗର୍ଭାଶୟ ଫ୍ୟାସିଲିଟି। ଅକ୍ଟୋଲାଇଫ୍ କମ୍ପାନୀ ଦାବି କରିଛି ଯେ ଏହା ଦୁନିଆର ପ୍ରଥମ କୃତ୍ରିମ ଗର୍ଭ ପରି କାମ କରିବ। ଅଧିକା ପରବର୍ତ୍ତୀ ଖବର, ଚିରାଫଟା ନୋଟକୁ ବଦଳାଇବା ପାଇଁ ଜାରି ହେଲା ନୂଆ ନିୟମ। ଆରବିଆଇ ଦେଲା ଏହି ନିର୍ଦ୍ଦେଶ। ଟଙ୍କା ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଚିରି ଫାଟି ଯାଇଥାଏ। ଟିକେ କିଛି ହେଲେ ତ କଥା ସମ୍ଭାଳି ଯାଇଥାଏ। କିଛି ଜଣ ସେଥିରେ ହ୍ୱାଇଟ୍ ଟେପ୍ ଅଥବା ପାଣି ଅଠା ଦେଇ ସେଟ୍ କରିଦେଇଥାନ୍ତି। କିନ୍ତୁ ଯଦି ମଝିରୁ ଦୁଇ ଫାଳ କିମ୍ବା ଅଧିକ ଚିରିଗଲେ ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ଏମିତିରେ କୌଣସି ଯୁଗାଡ଼ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରାଫଟା ନୋଟକୁ ନେବାକୁ କାହାକୁ ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନୀରୁ ଚେଷ୍ଟା କରାଯାଏ କି ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ମନା କରିଦେଲେ ବାଧ୍ୟ ହୋଇ ବ୍ୟାଙ୍କ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ଥିଲେ କିଛି ନା କିଛି ସୁବିଧା ମିଳିଯାଇଥାଏ। ତେଣୁ ଅନେକ ଲୋକ ବ୍ୟାଙ୍କ ଉପରେ ଆଶା ରଖିଥାନ୍ତି। କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ। ମାନେ ମାଗଣାରେ ବି କିଛି ପାଇବା ମୁସ୍କିଲ ଭଳି ଏଠି ବି ଆପଣ ନିଜର କାମ ପାଇଁ ବ୍ୟାଙ୍କକୁ କିଛି ଶୁଳ୍କ ଦେବେ, କିଛି କମିଶନ ନେଇଥାଏ। ତେବେ ଏହାକୁ କିନ୍ତୁ ଧନୀ ଶ୍ରେଣୀର ଲୋକ ଦେଲେ ବାଧେ ନାହିଁ।
ତ କିନ୍ତୁ କିଛି ଗରିବ ତଥା ସାଧାରଣ ଶ୍ରେଣୀର ଲୋକ ପାଇଁ ଏହାକୁ ଦେବାରେ ଟିକେ କୁଣ୍ଠାବୋଧ କରିଥାନ୍ତି। ଏହାରି ମଧ୍ୟରେ ଆମେ ଆପଣଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଛୁ। ଏଥିରେ ଆପଣ ନିଜର ଚିରାଫଟା ନୋଟକୁ ବିନା କମିଶନରେ ବ୍ୟାଙ୍କରେ ଖୁବ୍ ସହଜରେ ବଦଳାଇ ପାରିବେ। ଜାଣନ୍ତୁ ତାହାର ସହଜ ପ୍ରୋସେସ୍। ଆପଣଙ୍କ ପାଖରେ ବର୍ଷ ବର୍ଷ ପୁରୁଣା ଚିରାଫଟା ନୋଟ୍ ଅଛି କି? ଏହା ବ୍ୟତୀତ ମାର୍କେଟରେ ସପିଂ କରିବା ସମୟରେ ଏଭଳି ନୋଟ୍ ହାତକୁ ଆସିଯାଉଛି କି? ସାଧାରଣ ଭାବେ ଏହା ହେଉଛି ସବୁଠାରୁ ପୁରୁଣା ତରିକା, ଯାହା ମାଧ୍ୟମରେ ଏଭଳି ନୋଟ୍ ହାତକୁ ଆସିଥାଏ। ତେଣୁ ସମସ୍ୟା ଯେ ଏହି ନୋଟ୍କୁ କିଭଳି ବଦଳାଇବେ। ବ୍ୟାଙ୍କରେ ଏହାର ସମାଧାନ ରହିଛି, ଯାହାର ସହଜ ପ୍ରୋସେସ୍ ଆମେ ଆପଣଙ୍କୁ କହୁଛୁ। ନୋଟ୍ ବଦଳାଇବାକୁ ନେଇ ଆରବିଆଇ କିଛି ନିୟମ ଜାରି କରିଛି, ଯେମିତି ନୋଟ୍ରେ ଆରବିଆଇର ଗଭର୍ଣ୍ଣର ହସ୍ତାକ୍ଷର, ଗାନ୍ଧିଜୀଙ୍କର ୱାଟରମାର୍କ ଏବଂ ସିରିଏଲ ନମ୍ବର ଦେଖିବା ଜରୁରୀ। ନୋଟ୍ରେ ସୁରକ୍ଷା ମାନକ ରହିଲେ ବ୍ୟାଙ୍କରେ ଏହାର ବଦଳି ନେଇ କିଛି ବି ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କ ପାଖରେ 5, 10, 20 କିମ୍ବା 50 ଟଙ୍କା ରହିଛି, ତେବେ ଏସବୁର ଅଧା ଅଂଶ ରହିବା ନିହାତି ଜରୁରୀ। ଯଦି ଏମିତି ନ ହୁଏ, ତେବେ ନୋଟ୍ ବଦଳାଇ ପାରିବେ ନାହିଁ। ଯଦି ଫଟା ନୋଟ୍ ସଂଖ୍ୟା 20ରୁ ଅଧିକ ହୁଏ, ତେବେ ତାର ଭାଲ୍ୟୁ 5000 ଟଙ୍କାରୁ ଉପରେ ରହିବ। ଏଥିପାଇଁ କିଛି ଶୁଳ୍କ ଜମା କରିବାକୁ ହେବ। ତେବେ ଆପଣ କିନ୍ତୁ କିଛି ନୋଟ୍କୁ ବଦଳାଇ ପାରିବେ ନାହିଁ। ଯେଉଁ ନୋଟ୍ରେ ବେଶୀ ଖଣ୍ଡ ହୋଇଯାଇଥିବ କିମ୍ବା ଜଳିଯାଇଥିବ, ଏହାକୁ ସାଧାରଣ ବ୍ୟାଙ୍କରେ ବଦଳାଇ ପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆରବିଆଇରେ ସମ୍ପର୍କ ରଖିବାକୁ ପଡ଼ିବ। ଯଦି ନୋଟ୍ରେ ନାରା କିମ୍ବା ରାଜନୈତିକ ମେସେଜ ଲେଖାଥିବ, ତେବେ ବ୍ୟାଙ୍କ ସେହି ନୋଟ୍କୁ ବଦଳାଇ ପାରିବ ନାହିଁ। ଏହା ବ୍ୟତୀତ ଯଦି ଜାଣିଶୁଣି ନୋଟ୍କୁ ଚିରି ଯାଇଥାଏ, ତେବେ ବି ବ୍ୟାଙ୍କ ଏହାର ଏକ୍ସଚେଞ୍ଜ କରିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ତେଜିଲା ସ୍ୱର, 3 ଲକ୍ଷ କରିବାକୁ ଦାବି। ବିଧାୟକ ଦରମା ଓ ପେନ୍ସନ ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ଦରଦାମ ବୃଦ୍ଧି, ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ କରାଯାଉଛି। ତେବେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କରାଯାଇଛି। ଏହା ରାଜ୍ୟ ସରକାରଙ୍କ ବିଚାରାଧୀନ ଥିବା ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଅମର ଶତପଥୀ ଏହି ସୂଚନା ଦେଇଛନ୍ତି। ତେବେ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପାଇଁ ମଧ୍ୟ ସୁପାରିଶ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ 99,000 ଟଙ୍କା ପାଉଛନ୍ତି। ଦରମା ବାବଦକୁ 35,000, କନଭେନିଏନ୍ସ ଆଲାଉନ୍ସ 15,000, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ୍ ପାଇଁ 8,000 ଟଙ୍କା, ସେକ୍ରେଟେରିଆଲ ଖର୍ଚ୍ଚ 20,000, ବିଦ୍ୟୁତ ଭଡ଼ା ପାଇଁ 5,000 ଟଙ୍କା ମିଳୁଛି। ସେହିପରି ପୂର୍ବତନ ବିଧାୟକମାନେ ପେନ୍ସନ ବାବଦକୁ ମାସିକ 30,000 ଟଙ୍କା ପାଉଛନ୍ତି। ତେଣୁ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ହେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। 2017ରେ ଶେଷ ଥର ପାଇଁ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଥିଲା। ଓଡ଼ିଶା ବିଧାୟକଙ୍କ ଦରମା 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଶାସନ ଓ ବିରୋଧୀ ଦଳ ଦାବି କରିଥିଲେ। ଅଧିକା ପରବର୍ତ୍ତୀ ଖବର, ସତ ହେବାକୁ ମାଳିକା, ଓଡ଼ିଶାରେ ବହିବ ରକ୍ତର ନଦୀ, ଘଟିବ ବଡ଼ ଅଘଟଣ, ଗର୍ଜନ କରିବେ ହନୁମାନ। ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଆମେ ଏ ସଂସାର ଏବଂ ଏ ସୃଷ୍ଟି ବିଷୟରେ ଅନେକ କଥା ଜାଣିଥାନ୍ତି। ତେବେ ଏହି ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଯାଉଛି ଅନେକ ଅଘଟଣ ଦୁର୍ଘଟଣା ବିଷୟରେ ଭବିଷ୍ୟବାଣୀ ଉଲ୍ଲେଖ ରହିଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏଥିସହ ଏହି ଭବିଷ୍ୟବାଣୀ ଗୁଡ଼ିକ ଧୀରେ ଧୀରେ ସତ ମଧ୍ୟ ପ୍ରମାଣିତ ହେଉଛି। ତେବେ ଏହି ମାଳିକାରେ ରାଜ୍ୟର ପୁରାତନ ସହର କଟକକୁ ନେଇ ମଧ୍ୟ ଏକ ଭବିଷ୍ୟବାଣୀ ହୋଇଛି, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମାଳିକାରେ କଟକକୁ ନେଇ କ'ଣ ଭବିଷ୍ୟବାଣୀ ହୋଇଛି, ଜାଣି ରଖନ୍ତୁ। ଓଡ଼ିଶାର ମୁଖ୍ୟ ବ୍ୟବସାୟ ସ୍ଥଳ କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। କଟକରେ ଆଗକୁ କଳ ନୀଳା କରିବେ। କଳିଯୁଗ ଶେଷ ସମୟରେ କଟକରେ ନୂଆ ରେଳ ରାସ୍ତା ତିଆରି ହେବ। ଆଉ ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ, ତାହା ବି ମାଳିକାରେ କୁହାଯାଇଛି। ତେବେ କଟକର ସବୁଠାରୁ ବଡ଼ ନଦୀ ମହାନଦୀରେ ଯେତେବେଳେ ନୂଆ ରେଳ ରାସ୍ତା ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ କୁହାଯାଇଛି। ଏହାପରେ କଟକର ହିଂସା ଆରମ୍ଭ ହେବ ଏବଂ ଦିନରେ ଆକାଶରୁ ଉଲ୍କା ପଡ଼ିବ। ମାଳିକାରେ ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରାଣୀହାଟଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ଏଥିସହିତ କଟକର ଚାନ୍ଦିନୀ ଚୌକର ଏକ ସ୍ଥାନରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଯିବ। ଆଉ ଏହି ଘଟଣା ମଙ୍ଗଳବାର ଘଟିବ ବୋଲି ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବା ସହିତ କଟକରେ ମହାସମର ଲାଗିବ। ଅଧିକା ପରବର୍ତ୍ତୀ ଖବର, ଜିଓ ସେଲିବ୍ରେସନ ଅଫର। ମାତ୍ର 8 ଟଙ୍କାରେ ଜିଓ ଦେଉଛି 2.5 ଜିବି ଡାଟା, 100 SMS ଏବଂ ଦିନସାରା ଅନଲିମିଟେଡ୍ କଲ୍। ତେବେ ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ବ୍ୟବହାରକାରୀଙ୍କ ପାଇଁ ଜିଓ ସେଲିବ୍ରେସନ ଅଫର ଆଣିଛି। ଏହି ଅଫର ଉପଭୋକ୍ତାମାନଙ୍କ ପାଇଁ ଅତୁଳନୀୟ ଲାଭ ଉଠାଇ ପାରିବେ ଏବଂ ଥରେ ରିଚାର୍ଜ କରିବା ପରେ ଆପଣଙ୍କୁ ବର୍ଷ ସାରା ଆଉ ଏକ ରିଚାର୍ଜ ଦରକାର ନାହିଁ। ଜିଓ ଗ୍ରାହକମାନେ 2999 ଟଙ୍କା ପାଇଁ ଜିଓ ସେଲିବ୍ରେସନ ଅଫରର ସୁବିଧା ପାଇବେ। ଏହି ଯୋଜନା ସହିତ ଉପଭୋକ୍ତାମାନେ ସମ୍ପୂର୍ଣ୍ଣ 365 ଦିନର ବୈଧତା ପାଇବେ ଏବଂ ସେମାନଙ୍କୁ ଦୈନିକ ଡାଟାର ମଧ୍ୟ ସୁବିଧା ଦିଆଯିବ। ତେବେ ଗ୍ରାହକମାନେ ଅଫର ଏକ ଅଂଶ ଭାବରେ ଏହି ଯୋଜନା ସହିତ ରିଚାର୍ଜ କରିବା ଉପରେ ଅତିରିକ୍ତ ସୁବିଧା ପାଇବେ। ଜିଓ 222 ଟଙ୍କାର ଏକ ନୂଆ ଯୋଜନା ଆଣିଛି। ବର୍ତ୍ତମାନ ଡାଟା ସରିଯିବାର ଭୟ ମଧ୍ୟ ଶେଷ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମାଲାମାଲ ହେବେ ରାସନ କାର୍ଡଧାରୀ। 80 କୋଟି ଲୋକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି।
ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ମୋଦି କ୍ୟାବିନେଟ୍ରେ 28 ସେପ୍ଟେମ୍ବର ହୋଇଥିବା ବୈଠକରେ ଗରିବଙ୍କ ପାଇଁ ଖାଦ୍ୟ ଯୋଜନାକୁ ଆଉ 3 ମାସ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଯୋଜନାକୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଯୋଜନା ସହ ଜଡ଼ିତ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିବ ମାଗଣା ରାସନ ଯୋଜନା। ସୂତ୍ରରୁ ପ୍ରକାଶ ପାଇଛି କି ସରକାରଙ୍କ ପକ୍ଷରୁ ଆଉ 3 ମାସ ପାଇଁ ମାଗଣା ରାସନକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଏହା ଉପରେ ଏକ ଗବେଷଣା କରାଯାଇପାରେ। ବର୍ତ୍ତମାନ ଚଳିତ ମାସର ରାସନ 10ରୁ 15 ଡିସେମ୍ବର ମଧ୍ୟରେ ବଣ୍ଟନ କରାଯିବାର ରହିଛି। ତେବେ ଏହି ମାସର ରାସନ କାର୍ଡଦାତା ପାଖରେ ପହଞ୍ଚିବା ଆରମ୍ଭ ହୋଇଛି। ତେବେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଏପ୍ରିଲ 2020ରେ ଶୁଭାରମ୍ଭ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଜି ବିଳମ୍ବିତ ରାତି ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା ଆଉ ଏକ ଲଘୁଚାପ। ତେବେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ନେଇ ସମ୍ଭାବନା। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର କେରଳ ଓ କର୍ଣ୍ଣାଟକ ଉପକୂଳରେ ପ୍ରବେଶ କରିବ ଓ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ଆଜି ରାତି ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ବାତ୍ୟା ମାଣ୍ଡୋସ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଛି। ରାଜ୍ୟକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଶୀତର ପ୍ରକୋପ କମିଛି। ଧୀରେ ଧୀରେ ଏହି ବାୟୁ ଦୁର୍ବଳ ହେବା ସହିତ ପୁଣି ଥରେ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିବ। ଏହି ବାୟୁ ପ୍ରଭାବରେ ପୁଣି ତାପମାତ୍ରା ହ୍ରାସ ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ବିଶେଷ ତାପମାତ୍ରା ପରିବର୍ତ୍ତନ ନ ହେବାର ନଥିବା ବେଳେ ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ, ଯାହାଦ୍ୱାରା ବର୍ତ୍ତମାନ ତୁଳନାରେ ଶୀତର ପ୍ରକୋପ ବୃଦ୍ଧି ହେବ। ତେବେ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ କୋର୍ସ ସାମିଲ ହେବନି। ବର୍ଷକୁ ଚାରିଥର ହେବ ଶିକ୍ଷକ ଓ ଅଭିଭାବକ ବୈଠକ, କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏ ବାବଦରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହିତ ଏଣିକି ବର୍ଷକୁ ଚାରିଥର ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବୈଠକ ବସିବ। ପୂର୍ବରୁ ଏହି ବୈଠକ ବର୍ଷକୁ ଦୁଇଥର ବସୁଥିଲା। ପିଲାମାନେ ସ୍କୁଲରେ ଯେତିକି ସମୟ ରହି ପାଠ ପଢ଼ୁଛନ୍ତି, ତାଠାରୁ ଅଧିକ ସମୟ ଘରେ ରହୁଛନ୍ତି। ତେଣୁ ଅଭିଭାବକମାନେ କିପରି ପିଲାଙ୍କୁ ଅଧିକ ଗୁରୁତ୍ୱ ଦେଇପାରିବେ, ଘରେ ଶିକ୍ଷାର ପରିବେଶ ସୃଷ୍ଟି କରିପାରିବେ, ତାହା ହେଉଛି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ପିଲାଙ୍କ ପାଠପଢ଼ାର ଉନ୍ନତି ନେଇ ଉଭୟ ସ୍କୁଲ ଓ ଅଭିଭାବକ ସମାନ ମାତ୍ରାରେ ଯତ୍ନବାନ ହେବା ଜରୁରୀ ବୋଲି ଶ୍ରୀ ଦାସ କହିଛନ୍ତି।